ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ସବୁଠୁ ବଡ଼ ଖବର ବା ପୁରା ଚାଞ୍ଚଲ୍ୟକର ତଥ୍ୟ ଯାହା ଲାଗିଛି ପ୍ରତିଜ୍ଞା ଟିଭି ହାତରେ। କେବଳ ଗାଁ ଗହଳି କି ସରକାରୀ କାର୍ଯ୍ୟାନୁଷ୍ଠାନ ବା ଯାହା ସରକାରଙ୍କର ଯୋଜନା ରହିଛି, ସେ କେତେ ଦୂର ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହାର ଆଉ ଏକ ନଗ୍ନ ରୂପ ଦେଖିବାକୁ ମିଳିଛି। ପୁଣି ଖୋଦ୍ କେନ୍ଦ୍ରାପଡ଼ା ସହର ଉପକଣ୍ଠରେ କେନ୍ଦ୍ରାପଡ଼ା ପୌର ସଂସ୍ଥା ବା କେନ୍ଦ୍ରାପଡ଼ା ଜିଲ୍ଲା ସହରର ଯେଉଁ ପୌର ସଂସ୍ଥା ରହିଛି, ପୌର ସଂସ୍ଥାର ଅନ୍ତର୍ଭୁକ୍ତ ମୌଜା ନମ୍ବର ସାରଙ୍ଗର 2 ନମ୍ବର ୱାର୍ଡ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେଉଁ ଖବରକୁ ଏବେ ସାମ୍ନା କରିବାକୁ ଯାଉଛି ବା ଏ ଖବରର ପୁରା ଅନୁସନ୍ଧାନମୂଳକ ଖବର ଆବଶ୍ୟକତା ରହିଛି ଯେ ଖବର ହେଉଛି ୟା ଯେ କେବଳ ଗାଁ ଗହଳି ବା ଦୂର ଦୂରାନ୍ତର ବା କୌଣସି ସହର ଠାରୁ ଅନେକ ଦୂରତାର କଥା ନୁହେଁ, ଏ ହେଉଛି ପୁରା ସହରବାସୀଙ୍କର କଥା। ପୁରା ସହରରେ ଘଟିଛି ଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପୌର ସଂସ୍ଥାରେ। କେନ୍ଦ୍ରାପଡ଼ା ଜିଲ୍ଲା ପୌର ସଂସ୍ଥା ଆସିଛି ଅନେକ ବିବାଦ ଘେରକୁ ଯେ କିଭଳି କରୁଛି, ଏଠି କିଏ କରୁଛି ଏବଂ କଣ ଉଦ୍ଦେଶ୍ୟ ରହିଛି, ତାହା ଏବେ ସସ୍ପେନ୍ସରେ। କାରଣ ଏମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ବଡ଼ ଧରଣର ଘୋଟାଲା ହୋଇଥିବାର ଏମିତି ଚାଞ୍ଚଲ୍ୟକର ରୋଚକମୟ ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ଯେତେବେଳେ ସାଧାରଣ ଜନତାଙ୍କ ପାଇଁ ସରକାରଙ୍କ ଯୋଜନା ହେଉଛି ଘୋଷଣା, ଆଗାମୀ ଦିନରେ ଆସୁଛି ନିର୍ବାଚନ, ତ ଯୋଜନା ପରେ ଯୋଜନା ଗଢ଼ି ଚାଲିଛନ୍ତି ସରକାର। ହେଲେ ଯୋଜନା କେତେ ଦୂର ପହଞ୍ଚୁଛି ସାଧାରଣ ଜନତାଙ୍କ ପାଖରେ, ୟାକୁ ନେଇ ଉଠିଛି ପ୍ରଶ୍ନ। ତ ଏ ପ୍ରଶ୍ନ ଏଇଥିପାଇଁ ଆମେ ଆଣୁଛୁ ସାମ୍ନାକୁ ଯେ ସବୁଠୁ ବଡ଼ ଖବର ଯେ କେନ୍ଦ୍ରାପଡ଼ା ପୌର ସଂସ୍ଥା ମୌଜାର 2 ନମ୍ବର ୱାର୍ଡ ଅନ୍ତର୍ଭୁକ୍ତ ମୌଜା ସାରଙ୍ଗରେ ଏଭଳି ଏକ ଘଟଣା ଘଟିଛି ଯେ କି ଜଣିଏ ବ୍ୟକ୍ତିଙ୍କର ଯାହା ସରକାରୀ ଗାଇଡଲାଇନ ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ ଆବଶ୍ୟକତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ହୋଇପାରିବେ ଅନ୍ତର୍ଭୁକ୍ତ, ଏହାର ମଧ୍ୟ ଏକ ପୁରା ତଥ୍ୟ ରହିଥିଲା ଏବଂ ଗାଇଡଲାଇନ ମଧ୍ୟ ରହିଥିଲା। ହେଲେ ସେ ସରକାରୀ ନିୟମ, ସେ ସରକାରୀ ଗାଇଡଲାଇନକୁ ପୁରାପୁରି ଭାବରେ ଖୁଲମ ଖୋଲା ବେଖାତିର କରିଛନ୍ତି କେନ୍ଦ୍ରାପଡ଼ା ପୌର ସଂସ୍ଥା କାର୍ଯ୍ୟକର୍ତ୍ତାମାନେ, ଯାହାକି ସାମ୍ନାକୁ ଆସିଛି ବା ଏଭଳି ସଙ୍ଗୀନ ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ଆମେ ଏଇଥିପାଇଁ ଏ ଘଟଣା ସାମ୍ନାକୁ ଆଣୁଛୁ ଯେ ଯେଉଁ ଘଟଣା ଏବେ ପୌର ସଂସ୍ଥା ହାତରେ ଲାଗିଥିଲା ବା ପୌର ସଂସ୍ଥାର କେଉଁ କର୍ମଚାରୀ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି, କେତେ ଟଙ୍କା ହୋଇଥିଲା ଲାଞ୍ଚ କାରବାର ନା କେତେ ଟଙ୍କା ପିସି କାରବାର, ୟାକୁ ନେଇ ଉଠିଲା ଚର୍ଚ୍ଚା। ତ ଅନ୍ୟପଟେ ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ଜୋର ଧରିଛି ଚର୍ଚ୍ଚା ଯେ କେନ୍ଦ୍ରାପଡ଼ା ପୌର ସଂସ୍ଥା ଆସିଲା ବିବାଦ ଘେରକୁ, ଯେ ମନମୁଖୀ ଶାସନରେ ଚାଲିଛି ପୌର ସଂସ୍ଥା କାର୍ଯ୍ୟାଳୟ।
ଘୋଟାଲା ପରିସରରେ ପୁଣି ଅନ୍ତର୍ଭୁକ୍ତ ହୋଇଗଲା କେନ୍ଦ୍ରାପଡ଼ା ପୌର ସଂସ୍ଥା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଏବେ ପୁରା ମୁରବୀ ଶୂନ୍ୟ ପାଲଟିଛି ବୋଲି ଚର୍ଚ୍ଚା ହେଉଥିଲା ବେଳେ ଏ ଆଉ ଏକ ଉଦାହରଣ ଏବେ ସାମ୍ନାକୁ ଆସିଛି। ତ ସିଧାସଳଖ କଥା ହେବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି, ଯେ କଣ ରଖୁଛନ୍ତି ସେ ପ୍ରତିକ୍ରିୟା। କଣ ମିଷ୍ଟର ଏକ୍ସ ରହିଛନ୍ତି ଆପଣ ଆମ ସହିତ ଫୋନ ଲାଇନରେ, ଯେ ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଘରଠାରୁ ମାତ୍ର 100 କି 200 ମିଟର ଦୂରତାରେ ଜଣେ ବ୍ୟକ୍ତିଙ୍କୁ, କଳ୍ପତରୁ ଦାସ, ଯାହାଙ୍କ ଦୁଇ ତାଲା କୋଠା ରହିଛି ଏବଂ ତାଙ୍କୁ ଏଭଳି ଇନ୍ଦିରା ଆବାସ, ସରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେ ଜଣେ ବ୍ୟକ୍ତି ଯେ କେତେ ଟଙ୍କା ଲାଞ୍ଚ ଦେଇପାରିଛନ୍ତି ନା ତାଙ୍କୁ ସରକାରୀ ସ୍ତରରୁ ସ୍ୱଇଚ୍ଛାରେ ମିଳିଛି ନା ସରକାରଙ୍କର ସେ ଅତି ଘନିଷ୍ଠ ନା ତାଙ୍କର କେଉଁ ବନ୍ଧୁବାନ୍ଧବ ରହିଛନ୍ତି ପୌର ସଂସ୍ଥାରେ, ଯାହାକୁ ବାପର ଜାଗିର ଭାବି ସେଠି ତାଙ୍କୁ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇଛନ୍ତି। କାରଣ ଏଠି ସାଧାରଣ ଲୋକେ ଯେତେବେଳେ ଏ ଯୋଜନାରୁ ଦୂରେଇ ଯାଉଛନ୍ତି, ଯୋଜନା ସେମାନଙ୍କ ପାଇଁ ଅପହଞ୍ଚ ପାଲଟୁଛି, ତ ଏଠି ଜଣେ ରାଜମହଲ ଗଢିଥିବା ବ୍ୟକ୍ତିଙ୍କୁ କିଭଳି ମିଳୁଛି ଏ ଯୋଜନା, ତାହା ହିଁ ସ୍ପଷ୍ଟ କରୁଛି। ତ ଆମେ କଥା ହେବା ସିଧାସଳଖ ଫୋନ ଲାଇନରେ ଅଛନ୍ତି ଆମ ସହିତ ଯୋଉ ବ୍ୟକ୍ତି, ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି, କଣ ରଖୁଛନ୍ତି ପ୍ରତିକ୍ରିୟା ଯେ ଏ ବ୍ୟକ୍ତିଙ୍କ ଯୋଉ ରହିଛି ପ୍ରଶାସନ ବା ଯାହା ଗାଇଡଲାଇନ ରହିଛି, ଏ ବ୍ୟକ୍ତି ଜଣେ ହେଉଛନ୍ତି ଡିଲର ଏବଂ ତାଙ୍କର ଦୁଇ ତାଲା ମହଲା ମଧ୍ୟ ରହିଛି। ଏହା ସତ୍ତ୍ୱେ ବି ତାଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ଘଟଣାକୁ ନେଇ ସିଧାସଳଖ ଫୋନ ଲାଇନରେ ଯୋଡି ହେଇଛନ୍ତି ଆମ ସହିତ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି, କଣ ରଖୁଛନ୍ତି ପ୍ରତିକ୍ରିୟା, କଣ ରଖିବେ ସେ ପ୍ରତିକ୍ରିୟା ଯେ ଆପଣଙ୍କ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯୋଉଠିକି ସାଧାରଣ ବ୍ୟକ୍ତିଙ୍କୁ ମିଳୁନି, ତ ଏଠି ଜଣେ ଏତେ ରାଜମହଲ ଗଢିଥିବା ବ୍ୟକ୍ତିଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କଣ ରଖିବେ ଏଇ ଘଟଣାକୁ ନେଇ ପ୍ରତିକ୍ରିୟା?
ହଁ, ମୁଁ କେନ୍ଦ୍ରାପଡ଼ା ପୌରାଞ୍ଚଳର ଜଣେ ସ୍ଥାୟୀ ବାସିନ୍ଦା। ମୋ ଗାଁ ନାଁ ହେଉଛି ସାରଙ୍ଗ। ଆଉ ମୋ ନାଁ ବି ଗୋପନ ରଖିବା କିଛି ଆବଶ୍ୟକ ନାହିଁ। ସତ୍ୟାସତ୍ୟ ଘଟଣା, ନାଁ ପ୍ରକାଶ କଲେ କିଛି ଅସୁବିଧା ନାହିଁ। ମୋ ନାଁ ହେଉଛି ଅନନ୍ତ ଚରଣ ଖଟୁଆ। ମୁଁ ସେଇ ସାରଙ୍ଗ ଗ୍ରାମର ଜଣେ ବାସିନ୍ଦା। ମୋ ଘର ପାଖରୁ 10-15 ଖଞ୍ଜା ଛାଡି କଳ୍ପତରୁ ଦାସଙ୍କର ଘର। କଳ୍ପତରୁ ଦାସଙ୍କର ପୈତୃକ ସମ୍ପତ୍ତି ହେଉଛି 5-7 ଏକର ଭଳି ସମ୍ପତ୍ତି, ଯାହାକି ତାଙ୍କ ବାପା କାଳନ୍ଦୀ ଚରଣ ଦାସ ଆଉ ତାଙ୍କ ବଡ ବାପା ରାମଚନ୍ଦ୍ର ଦାସଙ୍କ ନାଁରେ ଅଛି। ସେ ଦି ଜଣ ମରିଗଲେଣି।
ତାଙ୍କ ନାମରେ ଖତିଆନ ଅଛି, ଏପର୍ଯ୍ୟନ୍ତ ୱାରସ ସଂଶୋଧନ ହୋଇନାହିଁ। ଆମର ପ୍ରଧାନମନ୍ତ୍ରୀ ଆବାସ ଯଦି ଖତିଆନ ଥିବ ତାହେଲେ ହିତାଧିକାରୀ ଚୟନ ହେଇପାରିବେ। ତେଣୁ କଳ୍ପତରୁ ଦାସଙ୍କ ନାଁରେ ନିଜ ନାଁରେ ଖତିଆନ ନାହିଁ। ସିଏ ଦରଖାସ୍ତ ଆହ୍ୱାନ କରିଥିଲେ, ତାଙ୍କ ଦରଖାସ୍ତ ଆବାସ ଯୋଜନା ପାଇବା ପାଇଁ ମଞ୍ଜୁର ହେଇଛି। ଏଥିରେ ତାଙ୍କର ବଡ ଭାଇ ଯିଏକି ନରୋତ୍ତମ ଦାସ ଜଣେ ଡିଲର ଅଛନ୍ତି, ତାଙ୍କର ପ୍ରଚ୍ଛନ୍ନ ହାତ ଅଛି। କାହିଁକି ନା ସିଏ 2-3 ଥର ୱାର୍ଡ ମେମ୍ବର ପାଇଁ ଶାସକ ଦଳରୁ ଠିଆ ହୋଇ ହାରିଛନ୍ତି ଏବଂ ସେ ବର୍ତ୍ତମାନ ଶାସକ ଦଳର ଜଣେ ଆଗୁଆ ଛାମୁଆ ଧାଡିର କର୍ମୀ। ତେଣୁ ସେ ମ୍ୟୁନିସିପାଲିଟିର କର୍ମଚାରୀଙ୍କୁ କରାୟତ କରି ଯେ ସରକାରୀ ଗାଇଡଲାଇନକୁ ଉଲ୍ଲଂଘନ କରି ନିଜ ଭାଇ ନାମରେ ଯେ ଆବାସ ଯୋଜନାରେ ଘର ପାଇବା ପାଇଁ ହିତାଧିକାରୀ ଚୟନ କରିଛନ୍ତି। ହିତାଧିକାରୀ ଚୟନ ଲିଷ୍ଟର 60 ନମ୍ବରରେ କଳ୍ପତରୁ ଦାସଙ୍କ ନାମ ଅଛି। କଳ୍ପତରୁ ଦାସ ହେଉଛନ୍ତି ଦୁଇ ଭାଇ ଓ ଦୁଇ ଭଉଣୀ। ତାଙ୍କର ବଡ ବାପା ମରିଯାଇଛନ୍ତି। ବଡ ବାପାଙ୍କର ଚାରି ଭାଇ, ଚାରି ପୁଅ, ତିନି ଭଉଣୀ। ସେମାନଙ୍କ ନାଁରେ ଖତିଆନ ଏପର୍ଯ୍ୟନ୍ତ ହେଇନି। ସେମାନଙ୍କ ନାଁରେ ସେମାନେ କେବେ ନୋ ଅବଜେକ୍ସନ ବା କନସେଣ୍ଟ ଦେଇନାହାନ୍ତି, କିନ୍ତୁ ନରୋତ୍ତମ ଦାସ ସେମାନଙ୍କ କଥା ସେମାନେ କନସେଣ୍ଟ ଦେଇଛନ୍ତି ବୋଲି ଜାଲିଆତି କାଗଜପତ୍ର କରି ମ୍ୟୁନିସିପାଲିଟି ଦାଖଲ କରିଛନ୍ତି। ତା ବ୍ୟତିରେକ ନରୋତ୍ତମ ଦାସ ଆଉ କଳ୍ପତରୁ ଦାସ ଦୁଇ ଜଣ ଏକ ଅନ୍ନରେ ଏକ ବାସ ଏକ ଘର ତଳେ ରହୁଛନ୍ତି। ତାଙ୍କର ଚାରି ବଖୁରିଆ ବିଶିଷ୍ଟ ଚାଳ ଘର ଅଛି ଏବଂ ଚାରି ବଖୁରିଆ ବିଶିଷ୍ଟ ଖଞ୍ଜା କୋଠା ଘର ଅଛି। ସେମାନଙ୍କର 5-7 ଏକର ଜମି ଅଛି। ଏହା ସତ୍ତ୍ୱେ ମଧ୍ୟ ଯେହେତୁ ନରୋତ୍ତମ ଦାସ ଶାସକ ଦଳର ଜଣେ ସକ୍ରିୟ କର୍ମୀ ଅଛନ୍ତି, ତେଣୁ ସେ ମ୍ୟୁନିସିପାଲିଟିର କର୍ମଚାରୀଙ୍କୁ କରାୟତ କରି ଆର୍ଥିକ ଉପାୟରେ ଆର୍ଥିକ ଉତ୍କୋଚ ଦେଇ ନିଜ ଭାଇ ନାମରେ ଘର ଇନ୍ଦିରା ଆବାସ ଏଇ ଯୋଉ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସ୍ତୁତି
ପାଇବା ପାଇଁ ତାଙ୍କୁ ହିତାଧିକାରୀ ରୂପେ ଚୟନ କରାଇଛନ୍ତି, ଯାହା ଫଳରେ କି ଯେ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ କରାୟତ କରି ସରକାରୀ ଅର୍ଥ ହଡପ ବା ଲୁଟ କରିବା ପରେ ନରୋତ୍ତମ ଦାସଙ୍କର ହାତ ଅଛି। ନାଁକୁ ମାତ୍ର ହଉଛି କଳ୍ପତରୁ ଦାସ ନାମରେ ଆବାସ ଯୋଜନା ମଞ୍ଜୁର ହେଇଛି, କିନ୍ତୁ ପ୍ରକୃତ ପକ୍ଷେ ମୁଖ୍ୟ ନାୟକ କିଏ ନା ନରୋତ୍ତମ ଦାସ। ତେଣୁ ଯୋଉଠିକି ଆମ ଗାଁରେ ବହୁତ ଗରିବ ଲୋକ ଅଛନ୍ତି, ସେମାନେ ହିତାଧିକାରୀ ଚୟନ ହେଇପାରିଲେନି, ଘର ପାଇବାରେ ପଇସା ପାଇବାରେ ବଞ୍ଚିତ। ଏଭଳି ସ୍ଥଳେ ଜଣେ ଲକ୍ଷପତି, ଜଣେ ଧନିକଶାଳୀ ଲୋକ, ସମ୍ପତ୍ତିବାନ ଲୋକ, ସିଏ ନିଜକୁ ଅସହାୟ ଦେଖାଇ ସିଏ ମଧ୍ୟ ସମ୍ପତ୍ତି ପାଇ ଆବାସ ଯୋଜନା ପାଇବାକୁ ହିତାଧିକାରୀ ହେଇଛନ୍ତି। ତେଣୁ ଆମର ଦାବି ଯେ ଏଇ ଯୋଉ ବେଆଇନ ଭାବେ କାର୍ଯ୍ୟ କରାଯାଇଛି ଆଉ ବେଆଇନ କାଗଜାତ ସବୁ ଜାଲ କାଗଜାତ ଦାଖଲ କରାଯାଇଛି ଆଉ ମ୍ୟୁନିସିପାଲିଟି କର୍ମଚାରୀ ମାନେ ତାଙ୍କ ଦ୍ଵାରା କରାୟତ ହୋଇ ସଠିକ ଭାବେ ଗୋଟେ ତଦନ୍ତ ନ କରି ତାକୁ ହିତାଧିକାରୀରେ ଲିଷ୍ଟ ଅନ୍ତର୍ଭୁକ୍ତ କରିଛନ୍ତି, ସେ ପାଇଁ ମଧ୍ୟ ମୁଁ ଆସନ୍ତାକାଲି ଯେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଯିଏକି ଆମର ପ୍ରଶାସକ ଅଛନ୍ତି ମ୍ୟୁନିସିପାଲିଟିର ଦୁର୍ନୀତି ନିବାରଣ ଅଧିକାରୀଙ୍କ ଠାରେ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ଠାରେ ଆସନ୍ତାକାଲି ଅଭିଯୋଗ ପତ୍ର ଦାଖଲ କରିବା ପାଇଁ ଅଭିଯୋଗ ପତ୍ର ଆଜି ପ୍ରସ୍ତୁତ କରୁଛି। ତେଣୁ ଏଭଳି ଘୋଟାଲାକୁ ତୁରନ୍ତ ରୋକାଯାଉ।
ନିଶ୍ଚିତ ଭାବରେ ଶ୍ରୀ ଖଟୁଆ, ଏଠି ଆଉ ଏକ ପ୍ରଶ୍ନ ରଖୁଛୁ ଯେ ଯେତେବେଳେ ଏ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲା, ତ ପୌର ସଂସ୍ଥା କାର୍ଯ୍ୟାଳୟ ତରଫରୁ ଘଟଣାର ତଦନ୍ତ କରାଯାଇଥିଲା କି ନାହିଁ? ଯଦିଓ ତଦନ୍ତ କରାଯାଇଥିଲା, ତଦନ୍ତ ପରିସରଭୁକ୍ତ ହୋଇଥିଲା କି ନାହିଁ? ତାଙ୍କର ଯୋଉ ଦୁଇ ତାଲା ମହଲ ରହିଛି, ଯାହାକି ଯେଉଁମାନେ ଗୋଟିଏ ଘର କରି ବା ଯୋଉ ପୂର୍ବରୁ ଯୋଉ ରହିଥିଲା ଇନ୍ଦିରା ଆବାସ ଘର, ଯାହାକି ଗୋଟିଏ ଘର ନିର୍ମାଣ କରାଯାଉଥିଲା, ତ ସେ ପରିପ୍ରେକ୍ଷୀରେ ତାଙ୍କୁ ଅନ୍ୟ ଏ ଘଟଣାରେ ସମ୍ପୃକ୍ତି କରାଗଲା ନାହିଁ। ତ ଏଠି ଜଣେ ଦୁଇ ଦୁଇ ତାଲା ମହଲ କରିଛନ୍ତି ଏବଂ ଅନେକ ଡିଲର ମଧ୍ୟ ଅଛନ୍ତି, ତାଙ୍କ ଭାଇ ମଧ୍ୟ ଜଣେ ରାଜନୈତିକ, ଯାହାକି ଏଠି ସ୍ପଷ୍ଟ ହେଇଯାଉଛି ଯେ କେବଳ ଏଠି ବିଜେଡି କର୍ମୀ ମାନଙ୍କୁ ବା ଯେଉଁମାନେ ଶାସକ ଦଳର କର୍ମୀ ରହିଛନ୍ତି କଣ ସେଇମାନଙ୍କୁ ହିଁ ଆବାସ ଯୋଜନା ରହିଛି ଏବଂ ଖଟିଖିଆ ମଜୁରିଆ ଯେ କି ଏବେ ବି ପାଲ ତଳେ ରାତି ବିତାଉଛନ୍ତି, ସେମାନଙ୍କ ପ୍ରତି କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡା ପୌର ସଂସ୍ଥା କଣ ନଜର ଦେଉନାହିଁ? ତ ଏଇ ଘଟଣା ଏବେ ସାମ୍ନାକୁ ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ତ ଆଉ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ବିଗତ ଦିନ ତଳେ ସେ ଘଟଣା ସାମ୍ନାକୁ ଆସିଥିଲା ଯେ ଅନେକ ହିତାଧିକାରୀ ଯେଉଁମାନେ ପାଇବାର ଆବଶ୍ୟକତା ଥିଲା ସେମାନଙ୍କୁ ମିଳିନାହିଁ, ଅର୍ଥାତ୍ ଯେଉଁମାନେ ରାଜମହଲର ରାଜଉଆସରେ ଜୀବନ ବିତାଉଛନ୍ତି ସେମାନଙ୍କୁ ମିଳିଛି ଯୋଜନା। ତ ଏଠି ସତେ ଯେମିତି ଲାଗୁଛି କେବଳ ପିସି କାରବାର ଏବେ ବି ଚାଲିଛି, ଯୋଉ କାରବାରକୁ ସରକାର କହୁଛନ୍ତି ଯେ ବନ୍ଦ କରାଯାଇଛି। ହୁଏତ ସରକାର ବନ୍ଦ କରାଯାଇଛି ଯୋଉ କହୁଛନ୍ତି, ତା ଆଗରୁ ଚାଲିଥିଲା, ତା ବର୍ତ୍ତମାନ ବି ଚାଲିଛି ଏବଂ ଅନେକ ଘଟଣା ସାମ୍ନାକୁ ମଧ୍ୟ ଆମେ ଆଣିଛୁ। ତ ଏ ଘଟଣା ଏବେ ଅତି ସମ୍ବେଦନଶୀଳ ହୋଇପଡିଛି ଏଥିପାଇଁ ଯେ ଯେଉଁ ଅଞ୍ଚଳରେ ଅନେକ ଲୋକ ଏବେ ପାଲ ତଳେ ଜୀବନ ବିତାଉଛନ୍ତି, ତ ଏ ବ୍ୟକ୍ତିକୁ କିଭଳି ମିଳିଲା ଦୁଇ ତାଲା କୋଠା ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ତ ଏଠି ପୌର ସଂସ୍ଥା କାହିଁକି ତଦନ୍ତ ପରିସରଭୁକ୍ତ କରୁନି?
ବର୍ତ୍ତମାନ ଯଦି ଦେଖାଯାଏ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉମାନେ ଘର ପାଇବାକୁ ହକଦାର, ଯଦି ସେଇ ନିୟମାବଳୀକୁ ତର୍ଜମା କରାଯାଏ ତାହେଲେ କଳ୍ପତରୁ ଦାସ ଆଦୌ ପାଇବେ ନାହିଁ। ଯେହେତୁ ତାଙ୍କର ଭାଇ ଶାସକ ଦଳ ସକ୍ରିୟ କର୍ମୀ, ତେଣୁ ଦରଖାସ୍ତ ଦାଖଲ ପରେ ତାଙ୍କ ଦରଖାସ୍ତକୁ ଆଦୌ ତଦନ୍ତ କରାଯାଏ ନାହିଁ କିମ୍ବା ତାଙ୍କ ଆମ ଗାଁକୁ କେହି ତଦନ୍ତକାରୀ କର୍ମଚାରୀ ଆସିନାହାନ୍ତି। ତାଙ୍କ ଭାଇଙ୍କ ଦ୍ଵାରା କରାଯାଏ ଅଫିସରେ ବସିକରି ସେ ହିତାଧିକାରୀ ବା ଯୋଗ୍ୟ ବିବେଚିତ ବୋଲି ରିପୋର୍ଟ କରିକିନା ତାଙ୍କ ନାମରେ ଘର ମଞ୍ଜୁର କରାଯାଉଛି। ସେଇଭଳି ଆମ ଗାଁରେ ଆଉ ପାଖ ଆଖ ଗାଁରେ ମଧ୍ୟ ଦେଖାଯାଇଛି, ବହୁତ ବ୍ୟକ୍ତି ବିଶେଷଙ୍କର ଘର ଅଛି, କିନ୍ତୁ ସେମାନଙ୍କର ଘର ନାହିଁ ବୋଲି ଦର୍ଶାଇ ସେମାନଙ୍କୁ ସାହାଯ୍ୟ ହିତାଧିକାରୀ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କ ଠାରୁ ପୌର କର୍ମଚାରୀ ଯୋଉମାନେ ତଦନ୍ତ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ଆର୍ଥିକ ଉତ୍କୋଚ ନେଇଛନ୍ତି। ବହୁ ହିତାଧିକାରୀ ପ୍ରକାଶ କରିଛନ୍ତି ଯେ ହଁ, ଆର୍ଥିକ ଉତ୍କୋଚ ଦେଇଛୁ, କିନ୍ତୁ ସେମାନେ ଲିଖିତ ଆକାରରେ କିମ୍ବା ମିଡିଆ ଆଗକୁ ଯିବାକୁ ଭୟ କରୁଛନ୍ତି, କାରଣ ଘର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହୁଛି, ସେମାନେ ସମ୍ପୂର୍ଣ୍ଣ ପଇସା ପାଇପାରୁନାହାନ୍ତି। ତେଣୁ ମ୍ୟୁନିସିପାଲିଟି କର୍ମଚାରୀମାନେ ଏଇ ହିତାଧିକାରୀ ଯୋଜନାରେ ଘର ଯୋଗାଇବାରେ ଅସତ୍ ଉପାୟରେ ସାହାଯ୍ୟ କରି ବହୁ ଆର୍ଥିକ ବହୁ ଅର୍ଥ ଉପାର୍ଜନ ଅନିୟମିତ ଭାବେ।
ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ପ୍ରତିଜ୍ଞା ଟିଭି ହାତରେ ଲାଗି ସାରିଛି, ତଥ୍ୟ ଯେଉଁ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ, ଯେଉଁ ତଥ୍ୟରେ ପୁରା 60 ନମ୍ବରରେ ଦର୍ଶାଯାଇଛି ଯେଉଁ ବ୍ୟକ୍ତିଙ୍କ ନାଁ, ସିଏ ହେଉଛନ୍ତି ସେଇ ବ୍ୟକ୍ତି। ତ ପୌର ସଂସ୍ଥା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏଠି ଅବଗତ ରହିଥିବେ ନିଶ୍ଚିତ ଭାବରେ। ତ ଏଠି ଦୋଷୀ କାହାକୁ କରାଯିବ? ଯେ ମୁଖ୍ୟ ଅଧିକାରୀ ରହିଛନ୍ତି ତାଙ୍କ ପାଖରେ ଅଭିଯୋଗ ହୋଇଛି କି ନାହିଁ ଏ କଥା ତ ଆମେ କହିପାରୁନାହୁଁ। ତ ଯେତେବେଳେ ଆମ ହାତରେ ବା ପ୍ରତିଜ୍ଞା ଟିଭି ହାତରେ ଦସ୍ତାବିଜ ଲାଗି ସାରିଛି, ତ ନିଶ୍ଚିତ ଭାବରେ ଆସନ୍ତାକାଲି ଏ ଘଟଣାକୁ ନେଇ ପ୍ରତିକ୍ରିୟା ଖୋଜାଯିବ ଯେ କିଭଳି ଚାଲିଛି ଘୋଟାଲା। ତ ଗୋଟିଏ ଘୋଟାଲା ଯେତେବେଳେ ସାମ୍ନାକୁ ଆସିଲା, ତ ଏମିତି ଅନେକ ଘଟଣା ବି ଘଟି ଯାଇଥାଇପାରେ। ତ ଏ ଘଟଣା ସହିତ କେଉଁମାନେ ସମ୍ପୃକ୍ତି ରଖୁଛନ୍ତି ଏବଂ ଏଠି କେତେ ଟଙ୍କାର ଲେନଦେନ ଚାଲିଛି? ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଏଠି ବୋଧହୁଏ 15ରୁ 20 ହଜାର ଟଙ୍କାର ଲାଞ୍ଚ ଦେବାକୁ ପଡୁଛି, ଯାହା ଚର୍ଚ୍ଚା ହୋଇଥିଲା। ସେ ଘଟଣା ଯଦି ସତ ହୋଇଥାଏ, ତେବେ ଏ ଘଟଣା ଏବେ ସାଂଘାତିକ ଆଡ଼କୁ ଗତି କରିପାରେ।
ବହୁ ହିତାଧିକାରୀ ମଧ୍ୟ କହିଛନ୍ତି ଯେ ଏଥିରେ ତଦନ୍ତରେ ଥିବା ଆଉ ଯୋଉମାନେ ଟଙ୍କା ଘର ପାଇବୁ ନ ପାଇବୁ ଦରଖାସ୍ତ ତଦନ୍ତ କରୁଥିଲେ, ଯୋଉମାନେ ଟଙ୍କା ଦଉଛନ୍ତି ସେମାନେ 10,000 15,000 ପର୍ଯ୍ୟନ୍ତ ଉତ୍କୋଚ ନେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ହିତାଧିକାରୀଙ୍କୁ ମଧ୍ୟ ଧମକ ଦିଆଯାଇଛି ଯେ ତୁମେ କାହାରିକୁ ଏ ବିଷୟ କହିବ ନାହିଁ। ଏହା ବ୍ୟତୀତ ଏ ଘଟଣା ଯେତେବେଳେ ମୋ ଜ୍ଞାତକୁ ଦିନେ ଦୁଇ ଦିନ ହେଲା ଆସିଛି, ମୁଁ ଆସନ୍ତାକାଲି ଅଫିସ ସମୟ ମଧ୍ୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, PGDRDA, ଦୁର୍ନୀତି ନିବାରଣ ଅଧିକାରୀ କେନ୍ଦ୍ରାପଡ଼ା, ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ଠାରେ ଦରଖାସ୍ତ ଦାଖଲ କରିବା ପାଇଁ ଯେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଯୋଉମାନେ ହିତାଧିକାରୀ ଭାବେ ଚୟନ ହେବାକୁ ଅଯୋଗ୍ୟ ସେମାନଙ୍କ ନାମ ବାଦ ଦେବା ପାଇଁ ମୁଁ ଆସନ୍ତାକାଲି ଅଭିଯୋଗ ପତ୍ର ଦାଖଲ କରିବି।
ନିଶ୍ଚିତ ଭାବରେ ସେ ସମୟକୁ ଆମେ ଅପେକ୍ଷା କରୁଛୁ। ଆପଣଙ୍କର ସେଭଳି ଅଭିଯୋଗ ପରେ ପ୍ରତିଜ୍ଞା ଟିଭି କରିବ ଖବର ଉପରେ ହସ୍ତକ୍ଷେପ, କାରଣ ପ୍ରତିଜ୍ଞା ଟିଭି ହାତରେ ଲାଗିଛି ସେମିତି ତଥ୍ୟ, ଯେଉଁ ତଥ୍ୟ ଆମେ ବାରମ୍ବାର ସାମ୍ନାକୁ ଆଣିଛୁ, ଯେଉଁ 60 ନମ୍ବରରେ ଦର୍ଶାଯାଇଛି ଯେଉଁ ବ୍ୟକ୍ତିଙ୍କ ନାଁ କିଭଳି ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକୁ ନେଇ ଦେଖାଦେଲା ଅନେକ ବାଦ ବିବାଦ, ଯେଉଁଠି ସାଧାରଣ ଲୋକଟିଏ ଦିନକୁ ଦୁଇ ମୁଠା ଦାନା ପାଉନାହିଁ, ଯେ ଏବେ ବି ଅପହଞ୍ଚ ଦୂରରେ ରହିଛି, ସରକାରୀ ଯୋଜନାର ଅନେକ ଦୂରରେ ରହିଛି। ତ ସେ ସମୟରେ ତାଙ୍କୁ ହିଁ ମିଳୁନି ସରକାରୀ ଯୋଜନା, ଯେଉଁମାନେ ରାଜମହଲ ବିତାଇଛନ୍ତି ସେମାନଙ୍କୁ କିଭଳି ଦିଆଗଲା ଏ ଯୋଜନା? ଯୋଜନା ପଛରେ କେଉଁ ବ୍ୟକ୍ତିଙ୍କର ଥିଲା ହାତ ବା ଯୋଉ ପୌର ସଂସ୍ଥା କାର୍ଯ୍ୟାଳୟ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ତାଙ୍କ ପାଖରେ ଖବର ପହଞ୍ଚିଛି କି ନାହିଁ ତାହା ତ ଆମେ କହିପାରୁନାହୁଁ। ତ ବର୍ତ୍ତମାନ ଯେହେତୁ ଏ ଘଟଣା ସାମ୍ନାକୁ ଆସିଛି ଏବଂ ପୁରା ତଥ୍ୟ ଲାଗିଛି, ନିଶ୍ଚିତ ଭାବରେ ଆସନ୍ତାକାଲି ଘଟଣା ଉପରେ ହସ୍ତକ୍ଷେପ କରିବ ପ୍ରତିଜ୍ଞା ଟିଭି ଏବଂ ପୁରା ଘଟଣାର ଅନୁସନ୍ଧାନ ବି କରିବ ଏବଂ ଏ ଘଟଣାକୁ ନେଇ ବରିଷ୍ଠ ଅଧିକାରୀଙ୍କର ମତାମତ ଖୋଜାଯିବ ଯେ ଏ ଗୋଟିଏ ଘୋଟାଲା ନା ଏ ଘୋଟାଲା ପଛରେ ଆହୁରି ଅନେକ ଘୋଟାଲା ଘଟି ଯାଇଛି, ଯାହାକି ଅନ୍ଧାର ଭିତରେ ଚାଲିଥିଲା। ହେଲେ ସତ ଯେତେବେଳେ ସବୁବେଳେ ସତ। ତ ଏ ସତ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତ ଏ ସତ ଘଟଣାକୁ ସାମ୍ନା କରିବାକୁ ହିଁ ପଡିବ, ଯେତେବେଳେ ସବୁ କିଛି ସ୍ପଷ୍ଟ ହୋଇଯିବ ଯେ ଏ ଘଟଣା ପଛରେ କେଉଁମାନଙ୍କର ଥିଲା ସମ୍ପୃକ୍ତି ଏବଂ ବରିଷ୍ଠ ଅଧିକାରୀ ଜାଣିଛନ୍ତି କି ନାହିଁ। ତ ନିଶ୍ଚିତ ଭାବରେ ଆମେ କଥା ଦଉଛୁ ଶ୍ରୀଯୁକ୍ତ ଖଟୁଆ, ଆସନ୍ତାକାଲି ଏ ଘଟଣାକୁ ନେଇ ଏକ ଇଣ୍ଟରଭ୍ୟୁ ମଧ୍ୟ ନିଆଯିବ, ଏକ ପ୍ରତିକ୍ରିୟା ମଧ୍ୟ ନିଆଯିବ ପୌର ସଂସ୍ଥା କାର୍ଯ୍ୟାଳୟର ଅଧିକାରୀଙ୍କର ଯେ ଘଟଣାର ତଦନ୍ତ ହୋଇଥିଲା କି ନାହିଁ। ଏ ଘଟଣା ଯଦିଓ ତଦନ୍ତ ହୋଇଥିଲା, କିଭଳି ମିଳିଲା ତାଙ୍କୁ ଏ ଅଧିକାର? ତ ଏ ଘଟଣା ପାଇଁ କେତେ ଟଙ୍କା ଲାଞ୍ଚ କାରବାର ହୋଇଛି ବା ଆଗରୁ ଏଭଳି କେତେ ଘଟଣା ଘଟିଛି, ତାହା ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ ପ୍ରତିକ୍ରିୟା ରଖିଥିବାରୁ ଯେ କିଭଳି ସମ୍ବେଦନଶୀଳ ଘଟଣା ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।